ଝାରସୁଗୁଡ଼ା ତରେଇକେଲାରେ ଗ୍ରାମବାସୀଙ୍କୁ ଭୋଟ ଦେବା ପାଇଁ ପ୍ରଲୋଭିତ କରି ଟଙ୍କା ବାଣ୍ଟିବା ପାଇଁ ବିଜେପି କର୍ମୀଙ୍କ ଉଦ୍ୟମ ଘଟଣା। ୬ ଜଣ ବିଜେପି କର୍ମୀଙ୍କ ନାଁରେ ବଡ଼ମାଳ ଥାନାରେ ମାମଲା ରୁଜୁ ହୋଇଛି। ବିଜେପି କର୍ମୀ ବବଲୁ ସିଂ, ଗୁରେନ୍ଦର ସିଂ, ବିଶ୍ୱଜିତ ଷଡ଼ଙ୍ଗୀ, ଲକ୍ଷ୍ମଣ, ଯୋଗେଶ ବିଶ୍ୱାଳ ଏବଂ ତାଫେଶ ବେହେରାଙ୍କ ନାଁରେ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 141ରେ ବିଜେପି କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ନେଇ ସୂଚନା। ଦଫା 147, 148, 341, 323, 294, 506, 171 ଇ, 171 ଏଫ୍, 149 ଆଇପିସି, 123(2ରେ ମାମଲା ରୁଜୁ ହୋଇଛି। ଟଙ୍କା ବାଣ୍ଟିବା ପାଇଁ ଯାଇଥିବା ଅଭିଯୋଗରେ ୩ ବିଜେପି କର୍ମୀଙ୍କୁ ଧରିଥିଲା ପୋଲିସ। ସେମାନଙ୍କଠାରୁ ୧ ଲକ୍ଷ ଟଙ୍କା ଏବଂ ୩ଟି କାର୍ ଜବତ କରାଯାଇଛି। ତରେଇକେଲା ଗାଁରେ ଭୋଟରଙ୍କୁ ଟଙ୍କା ବାଣ୍ଟିବା ପାଇଁ ୧୦ରୁ ଅଧିକ ବିଜେପି କର୍ମୀ ହକି ଷ୍ଟିକ୍, ବାଡ଼ି ଏବଂ ମାରଣାସ୍ତ୍ର ଧରି ଯାଇଥିବା ଗ୍ରାମବାସୀଙ୍କୁ ଭୟଭୀତ କରିଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ମାମଲା ବର୍ତ୍ତମାନ ସମୟରେ ରୁଜୁ ହୋଇଥିବା ନେଇକି ସୂଚନା ଆସୁଛି। ଝାରସୁଗୁଡ଼ା ତରେଇକେଲାରେ ଗ୍ରାମବାସୀଙ୍କୁ ଭୋଟ ଦେବା ପାଇଁ ପ୍ରଲୋଭିତ କରି ଟଙ୍କା ବାଣ୍ଟିବା ପାଇଁ ବିଜେପି କର୍ମୀଙ୍କ ଉଦ୍ୟମ ଘଟଣା। ୬ ଜଣ ବିଜେପି କର୍ମୀଙ୍କ ନାଁରେ ବଡ଼ମାଳ ଥାନାରେ ମାମଲା ରୁଜୁ ହୋଇଛି। ବିଜେପି କର୍ମୀ ବବଲୁ ସିଂ, ଗୁରେନ୍ଦର ସିଂ, ବିଶ୍ୱଜିତ ଷଡ଼ଙ୍ଗୀ, ଲକ୍ଷ୍ମଣ, ଯୋଗେଶ ବିଶ୍ୱାଳ, ତଫେଶ ବେହେରାଙ୍କ ନାଁରେ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 141ରେ ବିଜେପି କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦଫା 147, 148, 341, 323, 294, 506, 171 ଇ, 171 ଏଫ୍, 149 ଆଇପିସି, 123(2ରେ ମାମଲା ରୁଜୁ ହୋଇଥିବା ନେଇ ସୂଚନା ଆସୁଛି। ଟଙ୍କା ବାଣ୍ଟିବା ପାଇଁ ଯାଇଥିବା ଅଭିଯୋଗରେ ୩ ବିଜେପି କର୍ମୀଙ୍କୁ ଧରିଥିଲା ପୋଲିସ। ସେମାନଙ୍କଠାରୁ ୧ ଲକ୍ଷ ଟଙ୍କା ଏବଂ ୩ଟି କାର୍ ଜବତ କରାଯାଇଛି। ତରେଇକେଲା ଗାଁରେ ଭୋଟରଙ୍କୁ ଟଙ୍କା ବାଣ୍ଟିବା ପାଇଁ ୧୦ରୁ ଅଧିକ ବିଜେପି କର୍ମୀ ହକି ଷ୍ଟିକ୍, ବାଡ଼ି ଏବଂ ମାରଣାସ୍ତ୍ର ଧରି ଯାଇ ଗ୍ରାମବାସୀଙ୍କୁ ଭୟଭୀତ କରିଥିବା ଅଭିଯୋଗ ହୋଇଥିଲା। ଏ ହେଉଛି ସେଇ ଗାଡ଼ିଗୁଡ଼ିକ, ଯେଉଁ ୩ଟି ଗାଡ଼ିକୁ ଜବତ କରାଯାଇଛି। ଏ ହେଉଛି ସେଇ ୧ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାହାକୁ ମଧ୍ୟ ଜବତ କରାଯାଇଛି। ସେମାନେ ମଧ୍ୟ ସ୍ୱୀକାର କରିଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ ସେମାନେ ମଧ୍ୟ ଆସିଛନ୍ତି, ଜଣକୁ ଟଙ୍କା ବାଣ୍ଟିଥିଲେ, କିନ୍ତୁ ବୁଥ ସ୍ତରରେ ଟଙ୍କା ବାଣ୍ଟିଥାନ୍ତେ, ଏ କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ମାମଲା କିନ୍ତୁ ରୁଜୁ ହୋଇଛି, ୩ ଜଣ ଧରାପଡ଼ିଥିଲେ। ୬ ଜଣ ବିଜେପି କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ନେଇ ସୂଚନା ଆସିଛି। ଟଙ୍କା ବାଣ୍ଟିବା ଅଭିଯୋଗରେ ୩ ଜଣଙ୍କୁ ପୋଲିସ ଧରିଥିଲା।